କଲରା ପତ୍ର କହିଲେ ପ୍ରଥମେ ସମସ୍ତଙ୍କ ମାଇଣ୍ଡରେ ଆସେ କଲରା ପତ୍ର ବରା ବା ବଡ଼ା, ପକୁଡ଼ି ବା କଲରା ପତ୍ର ପିଠଉ, କଲରା ପତ୍ର ରାଇ। କିନ୍ତୁ ବହୁତ କମ୍ ଜଣ ଜାଣିଥିବେ ଆଜିର ଏଇ ରେସିପିକୁ। ତ କଲରା ପତ୍ରର ଗୋଟେ ରେସିପି ଦେଖିବାକୁ ମୋତେ ଜଣେ ପର୍ସନାଲି ମେସେଜ୍ କରି କହିଥିଲେ। ତ ଆସନ୍ତୁ ଦେଖିନେବା ଆଜିର ଏଇ ରେସିପିକୁ ମୁଁ କେମିତି ପ୍ରସ୍ତୁତ କରୁଛି। Hi, welcome to Simple Life of Monica. ତ ଆସନ୍ତୁ ପ୍ରଥମେ ପତ୍ର ତୋଳି ନେବା। ତ ଏଇଠି ଦେଖନ୍ତୁ, ବର୍ଷା ଦିନରେ କେତେ ବଢ଼ିଆ ଗଛଟା ମାତିଛି। ଏଇଟା ଆପେ ଆପେ ଗଛଟା ହେଇଛି, ଲଗା ହୋଇନଥିଲା। ତ ଦେଖନ୍ତୁ, ଏଇଠି ମୁଁ ଏବେ ୟାର ସବୁ ଭଲ ଭଲ ପତ୍ର ଯାକ ବାଛି ବାଛିକି ତୋଳି ନେବି। ତୋଳିଲା ପରେ ୟାକୁ ମୁଁ ଭଲ ଭାବରେ ଧୋଇକି ତାପରେ ରେସିପି ଆରମ୍ଭ କରିବି। ତ ସବୁଠୁ ପ୍ରଥମେ ଭଲ ଭଲ ପତ୍ର ଆଗେ ବାଛି ବାଛି ତୋଳି ନେବା। ତୋଳିଲା ପରେ ଦେଖନ୍ତୁ, ମୁଁ ଅଳ୍ପ ପତ୍ର ନେଇଛି, କାରଣ ପିତା ଯେହେତୁ ପିତାଟା ଟିକେ ଅଳ୍ପ ଖାଆନ୍ତି, ବେଶୀ ତ ଖାଇ ହେବନି। ତ ସେଥିପାଇଁ ମୁଁ ଭଲ ଭାବରେ ଆଗେ ତାକୁ ଧୋଇ ନେଇଥିଲି। ଧୋଇକି ଏମିତି ଛୋଟ ଛୋଟ କାଟି ନେଇଛି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡ ବି କରିପାରିବେ। ତ ଏବେ ଦେଖନ୍ତୁ, ବର୍ଷା ଦିନରେ ଯେହେତୁ ପିତାଟା ବେଶୀ ଲାଗିବ କଲରା ପତ୍ରରେ, ତ ଆପଣ ତାକୁ ଟିକେ କମ୍ କରିବା ପାଇଁ ଏମିତି ଟିକେ ଲୁଣ ମିଶାଇ ଦେଇପାରିବେ। ଲୁଣଟା ଦେଲାବେଳେ ଦେଖିବେ ଆପଣଙ୍କର କଲରା ପତ୍ରରୁ ଆପେ ଆପେ ପାଣି ବାହାରିବା ଆରମ୍ଭ ହୋଇଗଲାଣି। ତ ଆରମ୍ଭ ହେଲା ପରେ ତାକୁ ଟିକେ ସମୟ ଛାଡ଼ିଦେବେ, ବେଶୀ ନୁହେଁ, 5 ମିନିଟ୍ ଭଳିଆ ଛାଡ଼ିଦେବେ। ଦେଖିବେ କି ଆପଣଙ୍କର କଲରା ପତ୍ରରୁ ପାଣି ବାହାରିଗଲାଣି। ତ ଏବେ ଦେଖନ୍ତୁ, ଏଇ କଲରା ପତ୍ରରୁ କେମିତି ପାଣି ଯାକ ବାହାରୁଛି। ଏଇଠି ଦେଖିନିଅନ୍ତୁ କି ତାକୁ ମୁଁ ଚିପୁଡ଼ିଲା ବେଳେ କେମିତି ପାଣି ଗୁଡ଼ା ବାହାରିଗଲା। ତ ଦେଖ, ଏବେ ମୁଁ ୟାର ରେସିପି ଆମେ ଷ୍ଟାର୍ଟ କରିବା। ତ ଏଇଠି ଯେହେତୁ ପାଣି ବାହାରିଗଲା, ତା ପିତା ଅଂଶଟା କମିଗଲା। କିନ୍ତୁ ୟାକୁ ଆଉ ଟିକେ କମ୍ କରିବା ପାଇଁ ପିତାଟା, ଏଇଠି ମୁଁ ଗୋଟେ କରେଇରେ ଗୋଟେ ବଡ଼ ଚାମଚରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ନେଇଥିଲି। ସେଇଟା ଗରମ ହେଇଗଲା ପରେ ଏଇଠି ପୁରା ଛୋଟ ଛୋଟ କାଟିକି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଥିଲି। ତାକୁ ମୁଁ ଏଇଠି ଏବେ ଭାଜିବା ପାଇଁ ଛାଡ଼ି ଦେଇଛି। ତ ତେଲରେ ଦେଇଦେଇଛି। ତେଲରେ ଟିକେ ମିଶାଇ ସାରିଲା ପରେ ଏଠି ସ୍ୱାଦ ହିସାବରେ ଲୁଣ ଏବଂ କଲର୍ ପାଇଁ ହଳଦୀ ଏଡ଼୍ କରିଦେଇଛି। ତାକୁ ମୁଁ ଏବେ ଭଲ ଭାବରେ ଏଇଠି ଗୋଳେଇକି ତାକୁ ଢଙ୍କେଇ ଢଙ୍କେଇକିରି ଏଇଠି କୁକ୍ କରିନେବି। କୁକ୍ କଲାବେଳେ ଏଇଠି ମୁଁ ପ୍ରାୟ 70 ଟୁ 80% ଆଳୁକୁ ଏଇଠି କୁକ୍ କରିନେବି। ତ ଦେଖନ୍ତୁ, ୟାର କଲର୍ଟା କେତେ ବଢ଼ିଆ ଚେଞ୍ଜ ହେଇଯାଇଛି, ବହୁତ ବଢ଼ିଆ ସିଝିଗଲାଣି। ଆଉ ଏବେ ଏଇଠି ମୁଁ ଏଡ଼୍ କରିବି ଯେଉଁ ଆମେ ପତ୍ରକୁ ରଖିଥିଲେ। ଯେଉଁ ପତ୍ରଟା ଏଡ଼୍ କଲା ପରେ ଏଇଠି ବାଟିକି ରଖିଥିବା ସୋରିଷ ବଟାକୁ ଏଡ଼୍ କରିଛି। ଏଇ ସୋରିଷ ବଟାରେ ଗୋଟେ ଚାମଚ ସୋରିଷ ଅଛି, ଫାଳେ ପିଆଜ ଅଛି, 4ରୁ 5ଟା ରସୁଣ କୋଲା ଅଛି ଏବଂ ଫାଳେ ଲଙ୍କାଗୁଣ୍ଡ ଅଛି, ଏ ଲଙ୍କା କଞ୍ଚା ଲଙ୍କା ଅଛି, ଯେଉଁଟାକି ଆପଣ ଆପଣଙ୍କ ସ୍ୱାଦ ହିସାବରେ ଏଡ଼୍ କରିପାରିବେ। ଏବଂ ହାଫ୍ ଟେବୁଲ୍ ସ୍ପୁନ୍ରୁ ବି କମ୍ ଜିରା ଏଡ଼୍ କରାହେଇଥିଲା, ତାକୁ ଫାଇନଲି ପେଷ୍ଟ କରିଦିଆହେଇଥିଲା। ତ ସେଇ ବଟାଟାକୁ ମୁଁ ଏବେ ଏଡ଼୍ କରିଦେଇକି ତାକୁ ଏବେ ସବୁଗୁଡ଼ାକୁ ମୁଁ ଭଲ ଭାବରେ ମିଶାଇ ନେବି। ମିଶାଇ ସାରିଲା ପରେ ଏଇଠି ଅଳ୍ପ ଟିକେ ପାଣି ଦେବି, ଯେମିତିକି ଆଳୁ ଯେଉଁ ଆଉ ଟିକେ ସିଝିବାର ଥିଲା ସେଇଟା ଭଲ ଭାବରେ ସିଝିଯିବ। ତ ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ଏସବୁକୁ ମିଶାଇ ନେଉଛି। ଆଉ ମିଶାଇ ନେଇକି ୟାକୁ ମୁଁ ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଧ୍ୟାନ ରଖିବେ, ସୋରିଷ ବଟା ଏଡ଼୍ କରିସାରିଲା ପରେ ଏଇଥିରେ ବେଶୀ ଆଉ ଚଲେଇବେ ନାହିଁ, ନହେଲେ ଆପଣଙ୍କର ସୋରିଷ ପାଇଁ ଟିକେ ଖରାପ ବି ହେଇଯାଇପାରେ ରେସିପିଟା। ତ ଦେଖିପାରୁଥିବେ, ଏବେ ଏଇଠି ମୋର ପାଣି ପୁରା ଶୁଖିଗଲାଣି। ଯେଉଁ ଆମେ ରେସିପିରେ ଯେତିକି ପାଣି ଏଡ଼୍ କରିଥିଲେ, ଏଇଟା ପୁରା ଶୁଖା ଶୁଖା ହେଇଗଲାଣି। ଯଦି ଆପଣଙ୍କର ଟିକେ ବି ପାଣି ରହିଯାଉଛି, ତାହେଲେ ବି ଟେନସନ୍ ନାହିଁ, ଏଇଟା ଆପେ ଆପେ ଶୁଖିଯିବ, କାରଣ ଏଇଠି ଆମେ ଆଳୁ ଏଡ଼୍ କରିଛେ। ତ ଏଇଠି ମୋର ରେସିପିଟି ବନିକି ପୁରାପୁରି ରେଡ଼ି ହେଇଯାଇଛି। ଏବେ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଇ ନେଉଛି। ଆଉ କେମିତି ଲାଗିଲା ଏଇ ରେସିପିଟି, ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦେଇକି ଜଣାନ୍ତୁ କି ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ସେୟାର କରିଦିଅନ୍ତୁ, ତାକି ଅନ୍ୟମାନେ ବି ଏଇ ଭିଡ଼ିଓଟି ଦେଖିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆସିବି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।